ଦାନଗଦି ଅଞ୍ଚଳର ଗୋଡ଼ିଗୋଠର ଝିଅ ଧରିତ୍ରୀର ବାଙ୍ଗାଲୋରରେ ମୃତ୍ୟୁ। ଶେଷ ଦର୍ଶନ ପାଇଁ ଝିଅକୁ ଗାଁରେ ଦେଖିବାକୁ ପରିବାର ପକ୍ଷରୁ ଆକୁଳ ନିବେଦନ। ପରିବାର ପକ୍ଷରୁ ଝିଅର ମୃତ୍ୟୁ ଖବର ପାଇବା ପରେ କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ତାଙ୍କୁ ଯଦି ପ୍ରଶାସନଙ୍କ ପାଖରେ ଝିଅର ଶେଷ ଦର୍ଶନ ଦେଖିବା ପାଇଁ ମାର ଆକୁଳ ନିବେଦନ କରିଛନ୍ତି। ଇଏ ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଉଲ୍ଲଳ ପଞ୍ଚାୟତର ଗୁଡ଼ିଗୋଠ ଗାଁର ଖଗେଶ୍ୱର ଜେନାଙ୍କ ଝିଅ ଧରିତ୍ରୀ ଜେନା ଦୀନଦୟାଲ ଗ୍ରାମୀଣ କୌଶଲ୍ୟ ଯୋଜନାରେ ତାଲିମ ନେଇ ସୁଦୂର ବାଙ୍ଗାଲୋରରେ ଦୀର୍ଘ 2 ବର୍ଷ ସାହିଲ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ରେ କାର୍ଯ୍ୟ କରୁଥିବା ବେଳେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ତାଙ୍କ ଘରକୁ ତାଙ୍କ ଝିଅ ମରିଯାଇଛି ବୋଲି ଏକ ଫୋନ୍ କଲ୍ ଆସିଥିଲା। ଏ ଖବର ଶୁଣି ଗାଁ ପରିବାରରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଶେଷ ଥର ପାଇଁ ନିଜ ଝିଅକୁ ଦେଖିବା ପାଇଁ ବାଙ୍ଗାଲୋରରୁ କିପରି ନିଜ ଗାଁକୁ ଝିଅର ମୃତଦେହ ଆଣିହେବ ଅନୁରୋଧ କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସେମାନେ କହୁଛନ୍ତି, ବାପା ମା ଆସି ଝିଅକୁ ନିଅ, ନଚେତ୍ ଆମେ ଡ୍ରେନ୍ରେ ଫୋପାଡ଼ି ଦେବୁ। ସେଠାରେ ଲୋକ ଧମକ ଦେଉଛନ୍ତି। ପରିବାର ପକ୍ଷରୁ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପରିବାର ଲୋକେ ସନ୍ଦେହରେ ଅଛନ୍ତି ଓ ଶେଷ ଦର୍ଶନ ପାଇଁ ଗୁହାରି କରିଛନ୍ତି। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ସୁଦର୍ଶନ ଜେନା।
ହଁ, ଆପଣ ଧରିତ୍ରୀ ସାହୁଙ୍କର କ'ଣ ହେବେ?
ହଁ, ଦେଇ।
ଦେବେ। ଆଉ ଆପଣଙ୍କର ପାଖକୁ ଯେଉଁ ସୂଚନା ଆସିଥିଲା ଧରିତ୍ରୀ ସାହୁଙ୍କର ଦେହାନ୍ତ ହେଇଛି, ଏନେଇ କ'ଣ କହିବେ?
ସିଏ ମନ୍ଦିର ଗଲାବେଳେ ଆମ ସାଙ୍ଗରେ କଥା ହେଇକି ଗଲା। କହିଲା, ଦେଇ ମୁଁ ଆସିନେ ଯାଇ କଥା ହେମି। ତାପରେ ସନ୍ଧ୍ୟା ବେଳକୁ କଲ୍ଟା ଆସିଲା ଯେ ସେଥିରେ କିଛି ଲାଉଡ଼ ସ୍ପିକର ଦେଇ ଦେଇକି ଗାଡ଼ି ଶୁଭିଲା, ତା କଥା କିଛି ଶୁଭିଲା ନାହିଁ। ଆମେ କହିନୁ କ'ଣ ପାଇଁ କଥା ହେଉନି, ଲାଉଡ଼ ସ୍ପିକର ଦେଇଛି, ଗାଡ଼ି ଶୁଭୁଛି। ଆମେ କାଟିଦେନୁ। ସନ୍ଧ୍ୟା ବେଳକୁ ପୁଣି 6ଟାର କଲ୍ ଆଇଲା ଯେ ଧରି ଦିହ ଭଲ ନାହିଁ, ମେଡ଼ିକାଲରେ ପଡ଼ିଛି। ରୁବି କହିଲା 10,000 ଟଙ୍କା ପଠ, 20,000 ଟଙ୍କା ପଠ। ସେଠୁ ଆମେ କହିନୁ କେଉଁଠୁ ଏଇନା ପଠେଇମୁ, ଭଲ ଛୁଆ କଥା ହେଉଥିଲା, ହଠାତ୍ କେମିତି ହେଲା?
ଯେଉଁ ରୁବି ଯେଉଁ କହିଲେ, ରୁବି କିଏ ହେବେ?
ସେ ଦାଦା ଝିଅ ହେବେ, ସେ ତା ସାଙ୍ଗରେ ଯାଇଥିଲେ।
ସେ ତାଙ୍କ କଲ୍ ଏବେ ଲାଗୁଛି ନା ନାହିଁ? ତାଙ୍କୁ କଲ୍ କରି କିଛି ସୂଚନା ପାଇଛନ୍ତି ଆପଣ?
ମୁଁ ଜାଣିନି ଭାଇ, ଆମ ପୁଅ ଜାଣିଛି। ସେ କଲ୍ କରିଛି ନ କରିଛି ମୁଁ ସେ ବିଷୟରେ କିଛି ଜାଣିନି।
ଆଉ ଆପଣଙ୍କ ପାଖକୁ କିଛି କଲ୍ ଆସିଥିଲା ବାଙ୍ଗାଲୋରରୁ?
କଲ୍ ବୋଲି ସେ ସକାଳେ ଭାଇ ସେଇ କଲ୍ଟା ଆସିଥିଲା।
କ'ଣ କହିଲେ?
ସେ କହିଲେ, ମୁଁ ପଚାରିନି ତାକୁ, କହିନି ପୁଅ କ'ଣ କେମିତି ଆମ ଝିଅ ସାଙ୍ଗେ କଥା କରେଇଦେବୁ? ସେ କହିଲା ହଁ ଦେଇ, କଥା କରେଇଦେମି, ମୋ ପାଖରେ ଅଛି। ମୁଁ କହିନି ଦେନି, ସେ ଦେଲା। କହିଲା କ'ଣ ଦେଇ କାନ୍ଦୁଛୁ? ମୁଁ କହିନି କାଲି ବୋଉ ବାବା ସବୁ କାନ୍ଦୁଛନ୍ତି ଏଇଭଳିଆ କଥା ଶୁଣିକି, ଶୋଇନାହାନ୍ତି, ତୋ ଦେହ କାଳେ ଖରାପ। ସିଏ କହିଲା କିଛି ହେଲାନି। ସେ ଆଉ ବୋଉକୁ କହିନି ବୋଉ ନେ କଥା ହବୁ, ତୋ ଝିଅ ଫୋନ୍ କରିଛି। ସେ ବୋଉ ଧଇଲା ଯେ ବୋଉ କାନ୍ଦିଲା ଯେମିତି କଟିଗଲା। ପୁଣି ଥରେ ଲଗେଇନି ଯେ ବାବା କହିଲେ, ସେ ହାଲୋ କହିଲା, ମୋତେ କିଛି ଶୁଭିଲାନି। ମୁଁ ଛଡ଼େଇକି ଆଣି କଥା ହେନି। କହିନି ଧରି ତୁ କଥା ହଉନୁ, ବୋଉ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। କହିଲା ଦେଇ ମୋତେ ଭଲ ନାଗୁ, ମୁଁ କଲ୍ କରିମି। ସେତିକିରେ ସେ ଆଉ କିଛି କହିଲା।
ତ ଆପଣ କ'ଣ ଚାହୁଁଛନ୍ତି ଏବେ? ଝିଅକୁ ଆଣିବା ପାଇଁ କେମିତି କ'ଣ ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି? କାହା ପାଖରେ ଅନୁରୋଧ କରିବେ?
ଭାଇ, ସେ ଯୋଉ ଯିଏ ନେଇଛି ସେ ଆଣିକି ଛାଡ଼ନ୍ତୁ। ତାଙ୍କ ଯୋଉ ମ୍ୟାଡ଼ାମ୍ ନେଇଛନ୍ତି ସେ ଆଣିକି ଆମ ପାଖରେ ଛାଡ଼ନ୍ତୁ।
ଆପଣଙ୍କର ଦାବି କ'ଣ ରହୁଛି? ଝିଅ
ମୋ ଦାବି ରହୁଛି ଝିଅକୁ ଆଣିକି ଦେବାକୁ, ଆଣିକି ମୋତେ ଆଣିକି ମୋ କତିରେ ପହଞ୍ଚନ୍ତୁ, ମୁଁ ଝିଅ ଦେଖିବି। ଆଉ କ'ଣ କହିବି?
ଏ ନେଇ ସରପଞ୍ଚକୁ କିଛି ଜଣେଇଥିଲେ?
ଯାଇଛନ୍ତି ନା?
ସରପଞ୍ଚ କତିକି ବାପା
ଯାଇଛନ୍ତି, ପୋଲିସ ଷ୍ଟେସନକୁ ବି ଯାଇଛନ୍ତି ବାପା?
ଯାଇଛନ୍ତି।
ପରିଚୟ ଭାଇ? ଜିତେନ୍ଦ୍ର ଜେନା। ତ ଧରିତ୍ରୀ ସାହୁଙ୍କର ଆପଣ କ'ଣ ହେବେ? ଆପଣଙ୍କ ପାଖକୁ କେତେ କଲ୍ ଆସିଥିଲା କେତେବେଳେ?
କାଲି 8:30 9ଟା ଭିତରେ ହେଇଛି କଲ୍ ଆଉ।
କ'ଣ ସୂଚନା ମିଳିଥିଲା କଲ୍ ଆସିଥିଲା ଯେଉଁ?
କଲ୍ ଆସିଲା ତ ଡାଇରେକ୍ଟ କହିଲେ ଏମିତି ତମ ଝିଅ ଏଇଭଳିଆ ସବୁ ଖାଇକି ଏମିତି ହେଇଛି ବୋଲି। ତାପରେ ମୋତେ କହିଲେ ଆଉ ମେଡ଼ିକାଲରେ ପଡ଼ିଛନ୍ତି ଆଉ ଆଇସିୟୁରେ ଅଛି, ଆଉ ତୁରନ୍ତ ତମେ ରାତି ରାତି ଭିତରେ ଆସି ପହଞ୍ଚ ମୋ ପାଖରେ। ଆଉ କିଛି ସମୟ ପରେ କହିଲେ ଏଇଭଳିଆ ଏଇଭଳିଆ ଘଟଣା ହେଇଛି, ତମେ ଟଙ୍କା 20,000 ଡିପୋଜିଟ୍ କର, ତାପରେ ତମ ଝିଅକୁ ନେବ।
କ'ଣ ଖାଇଛନ୍ତି ବୋଲି ସୂଚନା ମିଳିଛି?
ସିଏ ସେମିତି ଆଗେ କିଛି ସେମିତି କିଛି କହିଲେ ନାହିଁ। କହିଲେ ଆଗେ ଜ୍ୱର ହେଇଛି। ତାପରେ ଜ୍ୱର କହିଲେ ହେଇଛି, ତାପରେ ପୁଣି ଏଇଭଳିଆ କଥା କହୁଥିଲେ, କହିଲେ କ'ଣ ଖାଇଛି ବୋଲି, ଏମିତି ଆଉ କିଛି କହୁନାହାନ୍ତି। ଠିକ୍।
ଏପର୍ଯ୍ୟନ୍ତ।